ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଓ ଲବଣର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ, ଯାହାକି SA 1 point of ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆସନ୍ତୁ ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଥମ ପ୍ରଶ୍ନ, କେଉଁଟି ଅନ୍ୟ ସମସ୍ତଙ୍କ ଠାରୁ ଅଲଗା? କେଉଁଟି ଅନ୍ୟ ସମସ୍ତଙ୍କ ଠାରୁ ଅଲଗା? Option A phenolphthalein, option B methyl orange, option C litmus ଦ୍ରବଣ, ଅପସନ୍ ଡି pH paper. ସଠିକ୍ ଉତ୍ତର option number D pH paper. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଥିରେ H2 gas ବ୍ୟବହାର କରାଯାଏ ନାହିଁ? ନିମ୍ନୋକ୍ତ କେଉଁଥିରେ H2 gas ବ୍ୟବହୃତ କରାଯାଏ ନାହିଁ? ଅପସନ୍ ଏ ଇନ୍ଧନ, option B ammonia, option C ବନସ୍ପତି ଘିଅ, ଅପସନ୍ ଡି ଜଳ ବିଶୋଧନ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଜଳ ବିଶୋଧନ। ପରବର୍ତ୍ତୀ ପ୍ରଶ୍ନ, ଥେଲୋଫାଇଟା ଶ୍ରେଣୀର ଶୈବାଳିକାର କ'ଣ ନିଷ୍କାସନ କରାଯାଏ? ଥେଲୋଫାଇଟା ଶ୍ରେଣୀର ଶୈବାଳିକାର କ'ଣ ନିଷ୍କାସନ କରାଯାଏ? Option A phenolphthalein, option B litmus ଦ୍ରବଣ, option C methyl orange, option D methyl red. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଲିଟମସ୍ ଦ୍ରବଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଡ଼ାଟି ଭୁଲ ଅଟେ? କେଉଁ ଯୋଡ଼ାଟି ଭୁଲ ଅଟେ? ଅପସନ୍ ଏ ପାଚକ ରସର pH 1:2, ଲେମ୍ବୁ ରସର pH 2.2, ରକ୍ତ ବିଶୁଦ୍ଧ ଜଳର pH 7.4, tomato ରସର pH 7.4। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଟମାଟୋ ରସର pH 7.4। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବଣ ଉପରେ ବିଦ୍ୟୁତ ପ୍ରବାହ ହୋଇପାରିବ? ଅପସନ୍ ଏ ଅମ୍ଳୀୟ ଦ୍ରବଣ ଉପରେ, ଅପସନ୍ ବି କ୍ଷାରୀୟ ଦ୍ରବଣ ଉପରେ, ଅପସନ୍ ସି ସୋଡ଼ିୟମ କ୍ଲୋରାଇଡ଼ର ଦ୍ରବଣ ଉପରେ, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳ ଦ୍ରବଣରେ ଲାଲ ଲିଟମସ୍ କାଗଜର ବର୍ଣ୍ଣ କ'ଣ ହୋଇଥାଏ? ଅମ୍ଳ ଦ୍ରବଣରେ ଲାଲ ଲିଟମସ୍ କାଗଜର ବର୍ଣ୍ଣ କ'ଣ ହୋଇଥାଏ? ଅପସନ୍ ଏ ଧଳା ହୋଇଯାଏ, ଅପସନ୍ ବି ନୀଳ ହୋଇଯାଏ, ଅପସନ୍ ସି ଅପରିବର୍ତ୍ତିତ ରହେ, ଅପସନ୍ ଡି ନୀଳ ଲୋହିତ ହୋଇଯାଏ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଅପରିବର୍ତ୍ତିତ ରହେ। ପରବର୍ତ୍ତୀ ପ୍ରଶ୍ନ, ଆମ ପାକସ୍ଥଳୀରୁ କେଉଁ ଅମ୍ଳ ନିର୍ଗତ ହୁଏ ଯାହାକି ଖାଦ୍ୟକୁ ହଜମ କରାଇବାରେ ସାହାଯ୍ୟ କରେ? Option A hydrochloric, option B methanoic, option C oxalic, option D sulphuric. ସଠିକ୍ ଉତ୍ତର option number A hydrochloric acid. ପରବର୍ତ୍ତୀ ପ୍ରଶ୍ନ, ବିଛୁଆତି ପତ୍ରର ଆଂଶୁ ଫୋଡ଼ି ହୋଇଗଲେ ସେହି ସ୍ଥାନରେ କେଉଁ ପତ୍ରକୁ ଘଷିଲେ ଉପଶମ ମିଳିଥାଏ? Option A Tulsi, option B cinchona, option B dock plant and option D bell. ସଠିକ୍ ଉତ୍ତର ଡକ୍ ପ୍ଲାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଅଶୁଦ୍ଧତା ହେତୁ ଖାଇବା ଲୁଣର ବୃହତ୍ ସ୍ଫଟିକ ଗୁଡ଼ିକ କିପରି ଦେଖାଯାଏ? ଅପସନ୍ ଏ ଲାଲ ଦେଖାଯାଏ, ଅପସନ୍ ବି ବାଦାମୀ ଦେଖାଯାଏ, ଅପସନ୍ ସି ହଳଦିଆ ଦେଖାଯାଏ, ଅପସନ୍ ଡି କଳା ଦେଖାଯାଏ।
ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ବାଦାମୀ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ସେଥିରୁ ନିର୍ଗତ କେଉଁ ଗ୍ୟାସ୍ ପାଉରୁଟି ବା କେକ୍କୁ ଫୁଲାଇବାରେ ସାହାଯ୍ୟ କରିଥାଏ? Option A CO2, option B H2, option C Cl2 and option D CO।
CO2, CO2।
ସଠିକ୍ ଉତ୍ତର ଅପସନ୍ ନମ୍ବର ଏ CO2। ପରବର୍ତ୍ତୀ ପ୍ରଶ୍ନ, ସୋଡ଼ିୟମ କାର୍ବୋନେଟ୍କୁ କେଉଁଥିରେ ବ୍ୟବହାର କରାଯାଏ ନାହିଁ? ଅପସନ୍ ଏ ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ କରିବାରେ, ଅପସନ୍ ବି କାଗଜ ଶିଳ୍ପରେ, ଅପସନ୍ ସି କେକ୍ ପ୍ରସ୍ତୁତିରେ, ଅପସନ୍ ଡି କାଚ ଶିଳ୍ପରେ।
କାଚ ଶିଳ୍ପରେ।
ସଠିକ୍ ଉତ୍ତର ଅପସନ୍ ନମ୍ବର ସି କେକ୍ ପ୍ରସ୍ତୁତିରେ। ପରବର୍ତ୍ତୀ ପ୍ରଶ୍ନ, ମିଲ୍କ ଅଫ୍ ମ୍ୟାଗ୍ନେସିଆର pH କେତେ? Option A 7.4, option B 8, option C 10, option D 14। ସଠିକ୍ ଉତ୍ତର ଅପସନ୍ ନମ୍ବର ସି 10। ପରବର୍ତ୍ତୀ ପ୍ରଶ୍ନ, କାହାର pH ବିଶୁଦ୍ଧ ଜଳର pH ସହ ସମାନ?
ରକ୍ତ।
ଅପସନ୍ ଏ ଲେମ୍ବୁ, option B coffee, option C କଳପାଣି, ଅପସନ୍ ଡି ରକ୍ତ।
ଅପସନ୍ ଡି ରକ୍ତ।
ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ରକ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ଅପସନ୍ ଏ ଲବଙ୍ଗ ତେଲ, ଅପସନ୍ ବି ପିଆଜ, option C vanilla, option D petunia. ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ପେଟୁନିଆ। ପରବର୍ତ୍ତୀ ପ୍ରଶ୍ନ, ହଳଦୀ କେଉଁ ପ୍ରକାରର ପଦାର୍ଥ ସୂଚକ ରୂପେ ବ୍ୟବହାର କରାଯାଇଥାଏ? ହଳଦୀ, ଅପସନ୍ ଏ କ୍ଷାରୀୟ, ଅପସନ୍ ବି ଅମ୍ଳୀୟ, ଅପସନ୍ ସି ଲବଣ, ଅପସନ୍ ଡି ଉଭୟ ଅମ୍ଳୀୟ ଓ କ୍ଷାରୀୟ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ କ୍ଷାରୀୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନ୍ୟଗୁଡ଼ିକ ଠାରୁ ଭିନ୍ନ ଅଟେ? ଅପସନ୍ ଏ ଲାଲ ବନ୍ଧାକୋବି ପତ୍ର, option B geranium, option C petunia, option D hydrangea.
ଲାଲ ବନ୍ଧାକୋବି ପତ୍ର।
ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଲାଲ ବନ୍ଧାକୋବି ପତ୍ର। ପରବର୍ତ୍ତୀ ପ୍ରଶ୍ନ, ହାଇଡ୍ରାଞ୍ଜିଆ ଫୁଲର ବର୍ଣ୍ଣ କ୍ଷାରୀୟ ଦ୍ରବଣରେ କିପରି ପରିବର୍ତ୍ତନ ହୁଏ? ହାଇଡ୍ରାଞ୍ଜିଆ ଫୁଲର ବର୍ଣ୍ଣ କ୍ଷାରୀୟ ଦ୍ରବଣରେ କିପରି ପରିବର୍ତ୍ତନ ହୁଏ? ଅପସନ୍ ଏ ସବୁଜରୁ ଗୋଲାପୀ, ଅପସନ୍ ବି ଗୋଲାପୀରୁ ନୀଳ, ଅପସନ୍ ସି ନୀଳରୁ ଗୋଲାପୀ, ଅପସନ୍ ଡି ଗୋଲାପୀରୁ ସବୁଜ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ନୀଳରୁ ଗୋଲାପୀ। ପରବର୍ତ୍ତୀ ପ୍ରଶ୍ନ, ନିର୍ଜଳୀୟ ଫେରସ୍ ସଲଫେଟ୍ର ରଙ୍ଗ କ'ଣ ଅଟେ? ଅପସନ୍ ଏ କଳା, ଅପସନ୍ ବି ସବୁଜ, ଅପସନ୍ ସି ନୀଳ, ଅପସନ୍ ଡି ଧଳା। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଧଳା। ପରବର୍ତ୍ତୀ ପ୍ରଶ୍ନ, ନିର୍ଜଳୀୟ କପର ସଲଫେଟ୍ ବା ତୁତିଆର ବର୍ଣ୍ଣ କ'ଣ? ଅପସନ୍ ଏ ଧଳା, ଅପସନ୍ ବି ନୀଳ, ଅପସନ୍ ସି ହଳଦିଆ, ଅପସନ୍ ଡି କଳା। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଧଳା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ରବଣର pH 7ରୁ କମ୍ ହେବ? ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ରବଣର pH 7ରୁ କମ୍ ହେବ। Option number A NH4Cl, option number B KNO3, option C Na2SO4, option number D Na2CO3।
Na2CO3।
ସଠିକ୍ ଉତ୍ତର ଅପସନ୍ ନମ୍ବର ଏ NH4Cl। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ଷାରୀୟ ପଦାର୍ଥର ଏକ ଗୁଣ ଅଟେ? କେଉଁଟି କ୍ଷାରୀୟ ପଦାର୍ଥର ଏକ ଗୁଣ ଅଟେ? ଅପସନ୍ ଏ ଏହା ପାଟିକୁ ଖଟା ଲାଗେ, ଅପସନ୍ ବି ଏହା ଲାଲ ଲିଟମସ୍ କାଗଜକୁ ନୀଳ କରିଦିଏ, ଅପସନ୍ ସି ଏହା ପାଟିକୁ କ୍ଷାରିଆ ଲାଗେ, ଅପସନ୍ ଡି ଏହାର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ।
ଲାଲ ଲିଟମସକୁ ନୀଳ କରିଦିଏ।
ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଏହା ଲାଲ ଲିଟମସ୍ କାଗଜକୁ ନୀଳ କରିଦିଏ। ପରବର୍ତ୍ତୀ ପ୍ରଶ୍ନ, କପର କ୍ଲୋରାଇଡ୍ର ଦ୍ରବଣର ରଙ୍ଗ କ'ଣ ଅଟେ? କପର କ୍ଲୋରାଇଡ୍ ଦ୍ରବଣର ରଙ୍ଗ କ'ଣ ଅଟେ? ଅପସନ୍ ଏ ନୀଳ ଲୋହିତ, ଅପସନ୍ ବି ନୀଳ, ଅପସନ୍ ସି ନୀଳ ସବୁଜ, ଅପସନ୍ ଡି ହଳଦିଆ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ନୀଳ ସବୁଜ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବ୍ଲିଚିଂ ପାଉଡରର ଏକ ଉପଯୋଗିତା ନୁହେଁ? ଅପସନ୍ ଏ ବୟନ ଶିଳ୍ପରେ ବିରଞ୍ଜକ ରୂପେ, ଅପସନ୍ ବି ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ, ଅପସନ୍ ସି ରାସାୟନିକ ଶିଳ୍ପରେ ଜାରକ ରୂପେ, ଅପସନ୍ ନମ୍ବର ଡି ପାନୀୟ ଜଳରୁ ଜୀବାଣୁମୁକ୍ତ କରିବା।
ରାସାୟନିକ ଶିଳ୍ପରେ।
ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ। ପରବର୍ତ୍ତୀ ପ୍ରଶ୍ନ, ରେଡ୍ ଲିଟମସ୍ ଦ୍ରବଣରେ କେଉଁ ଯୌଗିକର ଦ୍ରବଣ ମିଶାଇଲେ ତାହାର ବର୍ଣ୍ଣ ପରିବର୍ତ୍ତିତ ହେବ ନାହିଁ? Option A NH4OH, option B CH3COOH, option C CaOH twice, option D MgOH twice.
CH3COOH।
ସଠିକ୍ ଉତ୍ତର CH3COOH। ପରବର୍ତ୍ତୀ ପ୍ରଶ୍ନ, ଉତ୍ସ ଦୃଷ୍ଟିରୁ କେଉଁ ଅମ୍ଳ ଅନ୍ୟଗୁଡ଼ିକ ଠାରୁ ପୃଥକ୍? Option A lactic acid, option B oxalic acid, option C hydrochloric acid and option D citric acid.
Citric acid.
ସଠିକ୍ ଉତ୍ତର option number C hydrochloric acid. ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଜମିର ମୃତ୍ତିକା କ୍ଷାରୀୟ ହୋଇଥିଲେ ସେଥିରେ କ'ଣ ମିଶାଇବା ଉଚିତ? ଗୋଟିଏ ଜମିର ମୃତ୍ତିକା କ୍ଷାରୀୟ ହୋଇଥିଲେ ସେଥିରେ କ'ଣ ମିଶାଇବା ଉଚିତ? ଅପସନ୍ ଏ କଲିଚୂନ, option B compost, option C ସମିତ ଚୂନ ନା ଅପସନ୍ ଡି ଏ ସମସ୍ତ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି କମ୍ପୋଷ୍ଟ ମିଶାଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦ୍ରବଣର pH ମୂଲ୍ୟ ଏଥିରେ ଥିବା ଡ୍ୟାସ୍। ଅପସନ୍ ଏ ହାଇଡ୍ରୋଜେନ୍ ଆୟନର ଗାଢ଼ତା ସହ ସମାନୁପାତୀ, ଅପସନ୍ ବି ହାଇଡ୍ରୋଜେନ୍ ଆୟନର ଗାଢ଼ତାର 2 ଗୁଣ, ଅପସନ୍ ସି ହାଇଡ୍ରୋଜେନ୍ ଆୟନର ଗାଢ଼ତା ସହ ପ୍ରତିଲୋମାନୁପାତୀ, ଅପସନ୍ ଡି ହାଇଡ୍ରୋଜେନ୍ ଆୟନର ଗାଢ଼ତାର ଅର୍ଦ୍ଧେକ।
Option A.
ସଠିକ୍ ଉତ୍ତର ଅପସନ୍ ନମ୍ବର ସି ହାଇଡ୍ରୋଜେନ୍ ଆୟନର ଗାଢ଼ତା ସହ ପ୍ରତିଲୋମାନୁପାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଏସିଡ୍ର ଅନ୍ୟ ନାମ methanoic acid? Option A lactic acid, option B formic acid, option C citric acid, option D acetic acid.
Formic acid.
ସଠିକ୍ ଉତ୍ତର option number B formic acid. ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଖଣିଜ ଅମ୍ଳ? ଅପସନ୍ ଏ ନାଇଟ୍ରିକ୍ ଅମ୍ଳ, ଅପସନ୍ ବି ସାଇଟ୍ରିକ୍ ଅମ୍ଳ, ଅପସନ୍ ସି ଅକ୍ସାଲିକ୍ ଅମ୍ଳ ଆଣ୍ଡ ଅପସନ୍ ଡି ଲାକ୍ଟିକ୍ ଅମ୍ଳ।
Oxalic acid.
ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ନାଇଟ୍ରିକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରରୁ ପ୍ରସ୍ତୁତ ଲବଣ କିପରି ଅଟେ? ଅପସନ୍ ଏ ଅମ୍ଳୀୟ, ଅପସନ୍ ବି କ୍ଷାରୀୟ, ଅପସନ୍ ସି ଅମ୍ଳୀୟ ଓ କ୍ଷାରୀୟ, ଅପସନ୍ ଡି ପ୍ରଶମନୀକରଣ।
A, option A.
ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଅମ୍ଳୀୟ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳ ମିଥାଇଲ୍ ଅରେଞ୍ଜ ଦ୍ରବଣକୁ କେଉଁ ରଙ୍ଗ କରେ? ଅପସନ୍ ଏ ଲାଲ, ଅପସନ୍ ବି ନୀଳ, ଅପସନ୍ ସି ବର୍ଣ୍ଣହୀନ, ଅପସନ୍ ଡି ଗୋଲାପୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଲାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ମିଳୁଥିବା ପତ୍ରର ରସ କ୍ଷାରୀୟ ଅଟେ? Option A dock plant, option B ବିଛୁଆତି, option C ଲେମ୍ବୁ ନା ଅପସନ୍ ଡି କମଳା। ସଠିକ୍ ଉତ୍ତର option number A dock plant. ପରବର୍ତ୍ତୀ ପ୍ରଶ୍ନ, ପାଚକ ରସର ପିଏଚ୍ କେତେ? Option A 1, option B 1.2, option C 2.1, option D 2.2।
1.2।
ସଠିକ୍ ଉତ୍ତର ଅପସନ୍ ନମ୍ବର ବି 1.2। ଏକ ପ୍ରଶମିତ ଦ୍ରବଣର ପିଏଚ୍ର ମୂଲ୍ୟ କେତେ? Option A 0, option B 1, option C 7, option D 14। ସଠିକ୍ ଉତ୍ତର ଅପସନ୍ ନମ୍ବର ସି 7। ଶେଷ ପ୍ରଶ୍ନ, ଅମ୍ଳ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଜାରଣ, ଅପସନ୍ ବି ବିଜାରଣ, ଅପସନ୍ ସି ପ୍ରଶମନୀକରଣ, ଅପସନ୍ ଡି ବିଘଟନ।
ପ୍ରଶମନୀକରଣ, ଅପସନ୍ ସି।
ସଠିକ୍ ଉତ୍ତର ଅପସନ୍ ନମ୍ବର ସି ପ୍ରଶମନୀକରଣ। ତ ଦର୍ଶକ ବନ୍ଧୁ, ଏଥିସହିତ ସଫଳତାର ସହ ସମାପନ କଲେ ଅମ୍ଳ, କ୍ଷାରକ ଓ ଲବଣର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ। ତେବେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ନୂତନ ଅଧ୍ୟାୟ ସହ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।